ମନୋଜ କୁମାର ଘୋଷ।
ଆଜ୍ଞା, ଦେଖିବାକୁ ଗଲେ ବାଜା ହଉ କି ବର୍ତ୍ତଘର ହଉ କି ଯାହା ବି ହଉ, ଆପଣ ବାଜା ବଜାନ୍ତି।
ଆଜ୍ଞା, ନିଶ୍ଚୟ ପରିବାର ପାଇଁ, ପେଟ ପାଇଁ ତ ଖଟିବା କଥା, କରିକି ଚାଲିଛି କାମ।
ତ ମଦ ବନ୍ଦ ହେବାକୁ
ଆଉ
ଆଗକୁ ମଦ ବନ୍ଦ ହେବାକୁ ଯାଉଛି ଓଡ଼ିଶାରେ, ଅସୁବିଧା ହବ?
ମଦ ବନ୍ଦ ହେବା ତ ଗୋଟେ ଆଡ଼ୁ ତ ଭଲ। ମଦ ବନ୍ଦ ହେବାଟା, ମଦ ବହୁତ ବିଶୃଙ୍ଖଳା ସୃଷ୍ଟି କରୁଛି ଓଡ଼ିଶା ପାଇଁ, ବହୁତ ସୃଷ୍ଟି ସମସ୍ୟା, ପରିବାର ପାଇଁ ବହୁତ ସୃଷ୍ଟି କରୁଛି ମଦ ପାଇଁ। ମୁଁ ଚାହୁଁଛି ମଦଟା ବନ୍ଦ ହେବା ଦରକାର। ସ୍ତ୍ରୀ ପିଲା ସବୁ ବିଶୃଙ୍ଖଳା ସୃଷ୍ଟି ପାଇଲେ ସେ କିଛି ଲୋକ ଘର ଭାଙ୍ଗି ଯାଉଛି, କିଛି ଘର ଯୋଡ଼ି ହେଉଛି। ଏମିତି ମଦଟା ବନ୍ଦ ହେବ, ଆକ୍ଚୁଆଲି ମଦ ବନ୍ଦ ହେବା ଦରକାର।
କିନ୍ତୁ ଆପଣ ଯେଉଁ ପରିଶ୍ରମ କରୁଛନ୍ତି, ଦେହ ହାତ ବଥା ପାଇଁ କିଛି ଲୋକ ମଦ ବି ପିଅନ୍ତି।
ତ ମଦଟା କ'ଣ ବର୍ଷା ବା ଉଡ଼େଇ ନେବ କି? ଆହୁରି ବିଷୟ ସୃଷ୍ଟି କରିବା ତା ମେଡ଼ିସିନ ଅଛି, ଖାଇବା। ତା ବୋଲି ମଦଟା ଖାଇଦେବା ନା କ'ଣ? ମଦ ଆଜ୍ଞା,
ସରକାର କହୁଛନ୍ତି ମଦରୁ ବହୁତ ଆୟ ରୋଜଗାର ହେଉଛି।
ସରକାର ଯଦି ଆୟ କରିବେ ତ ସରକାର କିଏ ଖିସିରେ କାହିଁ ଚଲାଉଛନ୍ତି? ଯଦି ମଦ ବନ୍ଦ କିଛି ଖୋଲିକି ଯଦି ଆୟ କରିବେ, ଇଆଡ଼େ ତ 100 ଲୋକ ମରିଗଲେଣି, 1000 ଲୋକ ମରିଗଲେଣି, କ'ଣ ଦରକାର ଆୟ କରିବା?
ଆଜ୍ଞା, ଗୁଟକା ଖାଇବାକୁ ମନା କରାହେଉଛି, କିନ୍ତୁ ଗୁଟକା ଫ୍ୟାକ୍ଟ୍ରିକୁ ସିଜ୍ କରାଯାଉନି।
ତ ଗୁଟକାଟା ଏତେ ମ୍ୟାନୁଫ୍ୟାକ୍ଚରିଂ ନୁହଁ, ଯେଉଁଟା ମଦ ଯେଉଁଭଳିଆ, ମଦ ଗୁଟକା ସେମିତି ନୁହଁ।
ମଦରୁ ବେଶୀ ଘର ଭାଙ୍ଗୁଛି।
ଭାଙ୍ଗୁନି ନା, କେତେ ଲୋକ ମରିଗଲେଣି, ସଂସାର କାହାର ଭାଙ୍ଗିଗଲାଣି, କାହା ଡିଭୋର୍ସ ସାଢ଼େ ବର୍ଷ ହେଇଗଲାଣି। ମଦଟା ବନ୍ଦ ହେବା ଦରକାର।
ମଦ ବନ୍ଦ ହେଲେ ଆକ୍ସିଡେଣ୍ଟ କମିବ?
ନିଶ୍ଚୟ କମିଯିବ, ବହୁତ କମିଯିବ ଆକ୍ସିଡେଣ୍ଟ।
ମଦ ବନ୍ଦ ହେଲେ ଫାଇଦା କ'ଣ? ମଦ ଚାଲିଲେ ଫାଇଦା କ'ଣ?
ମଦ ବନ୍ଦ ହେଲେ ଲୋକଙ୍କ ଜୀବନଟା ବଞ୍ଚିଯିବ, ଏତିକି। ବହୁତ ଲୋକଙ୍କ ଜୀବନ ବଞ୍ଚିଯିବ।
ମଦ ଚାଲିଲେ
ମଦ ଚାଲିଲେ ବହୁତ ଜୀବନ ନଷ୍ଟ ହେଇଯିବ। ସେ ସରକାର ଯାହା କରିବେ, ଏତିକି, ଆଉ କ'ଣ?
ଲୋକେ ଯଦି ମଦ ପିଇବା ଛାଡ଼ି ଦିଅନ୍ତେ, ଅଟୋମେଟିକ୍ ମଦ ବ୍ୟବହାର ବନ୍ଦ ହେଇଯାନ୍ତା।
ନିଶ୍ଚୟ ବହୁତ ବଢ଼ିଆ ହେବ।
ଆପଣ ମଦ ପିଅନ୍ତିନି?
ହଁ, ପିଏ କାଁ ବା କେତେବେଳେ ଯଦି ଇଚ୍ଛା ହେଲା। ମୁଁ ମଦ ପିଏ ଏଣ୍ଟରଟେନ୍ ପାଇଁ, ଖୁସି ପାଇଁ ପିଏ।
କିନ୍ତୁ ମଦଟାକୁ ପେସା କରନ୍ତି?
ହଁ, ପେସା ନାହିଁ, ଏମିତି ଖୁସି ମଦ, ହଁ, ଟିକେ ଖୁସି ପିଇଦେଲି। କିନ୍ତୁ ମୁଁ ଯଦି ମଦଟା ବନ୍ଦ ହେବା ଦରକାର ସବୁ, ଗୋଟେ ଭଲ କଥା।
କ'ଣ ଜନସାଧାରଣଙ୍କୁ କ'ଣ ଅନୁରୋଧ କ'ଣ କରିବେ?
ଏତିକି କହୁଛି, ହାତ ଯୋଡ଼ିକି କହୁଛି, ମଦ କେହି ପିଅନ୍ତୁ ନାହିଁ କି ପରିବାର ଭଲ ଚଳନ୍ତୁ, ପିଲାମାନେ ଭଲ ସୁଖୀ ଶାନ୍ତିରେ ସଂସାର କରନ୍ତୁ।
ସରକାର କ'ଣ କହିବେ?
ସରକାରଙ୍କୁ କହିବା, ମୁଁ ସରକାରଙ୍କୁ ଚାହୁଁଛି, ସରକାର ତ ଚେଞ୍ଜ ଅବିକା ହେଲେ, ନୂଆ ସରକାର ଆସିଲେ, ନୂଆ ସରକାର ଏତିକି କୁହାଯାଉଛି କି ମଦଟି ଯଥାଶୀଘ୍ର ବନ୍ଦ କରାଯାଉ, ଯଥା ଶୀଘ୍ର।
ଯଥାଶୀଘ୍ର ବନ୍ଦ କର। କଥାରେ ନୁହେଁ, କାମରେ କରନ୍ତୁ।
ହଁ, କଥା ନୁହେଁ, କାମରେ କରି ଦେଖନ୍ତୁ। ଆମକୁ ଯେଉଁ କହିଛନ୍ତି 100 ଦିନ ଭିତରେ କରିବା ପାଇଁ, ସେଇଟା 25 ଦିନ ପୂରଣ କରି ଦେଖାନ୍ତୁ।